ନମସ୍କାର ଦର୍ଶକ ବନ୍ଧୁ, ଦୁଷ୍କର୍ମ ଅଭିଯୁକ୍ତଙ୍କୁ ବିଚ୍ ରାସ୍ତାରେ ଦିଆଗଲା ମୃତ୍ୟୁଦଣ୍ଡ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଦେଖିବା। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ବିଚ୍ ରାସ୍ତାରେ ଦିଆଗଲା ଦଣ୍ଡ। ପୋଲିସ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ପଶ୍ଚିମବଙ୍ଗର ମେଦିନାପୁରରେ ଘଟିଛି ଏଭଳି ଏକ ଘଟଣା। ଜଣେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ମେଦିନାପୁର ସ୍ଥିତ ଏକ ଗାଁ ଲୋକେ ପିଟି ହତ୍ୟା କରି ଦେଇଛନ୍ତି। ମୃତ ମହିଳାଙ୍କ ପରିବାରର ଲୋକେ ଦାବି କରିଛନ୍ତି ଯେ ଅକ୍ଟୋବର 4 ତାରିଖରେ ପୀଡ଼ିତା ତାଙ୍କ ଘର ପଛରେ ଥିବା ଚାଷ ଜମିକୁ ଗାଈ ଓ ଛେଳି ଚରାଇବାକୁ ଯାଇଥିଲେ। ସେଠାରେ ତାଙ୍କୁ କିଛି ଲୋକ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଚାଷ ଜମିରୁ ଉଦ୍ଧାର କରିଥିଲେ। ସେତେବେଳେ ସେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିଲେ। ମହିଳା ଜଣକ ବିଷ ଦିଆଯାଇଥିବା ଅଭିଯୋଗ ହୋଇଛି। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ରବିବାର ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଥିଲା। ଗାଁରେ ହିଂସା ସ୍ଥିତି ଉପୁଜିଥିଲା। ଗାଁ ଲୋକେ ଅଭିଯୁକ୍ତକୁ ଘର ଚଢ଼ାଉ ତାଙ୍କୁ କାବୁ କରିଥିଲେ। ତାପରେ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ରାସ୍ତା ଉପରେ ଯିଏ ପାରିଲା ସିଏ ଲାତ ଗୋଇଠା ବର୍ଷା କରିଥିଲେ। ଏହି ମାରପିଟ ବେଳର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି।